ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ବହୁତ ପିଲାମାନଙ୍କର ଡାଉଟ୍ ଥିବ ଆମର ଯେଉଁଟାକି କେଉଁ ସବଜେକ୍ଟ ଥିଲେ ଆପଣମାନେ CHT ପାଇଁ କ୍ୱାଲିଫାଏ ହେଇପାରିବେ ବା CHTରେ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ରେ ରିଜେକ୍ଟ ହେବେ ନାହିଁ। କାହିଁକିନା ବହୁତ ପିଲା ଆପଣମାନେ ଜାଣିଥିବେ, ଏଥର ସାର୍ଟିଫିକେଟ୍ ଭେରିଫିକେସନ୍ରେ ରିଜେକ୍ଟ ହେଇଛନ୍ତି। କେଉଁ କାରଣ ପାଇଁ ସେମାନେ ରିଜେକ୍ଟ ହେଇଛନ୍ତି, କେଉଁ ସେମାନଙ୍କର ସ୍କୁଲ ସବଜେକ୍ଟ କ'ଣ ନଥିଲା ଯାହାଦ୍ୱାରା କି ସେମାନେ ରିଜେକ୍ଟ ହେଇଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସବୁ ପ୍ରକାର ଇନଫର୍ମେସନ୍ ଅପ୍ ଟୁ ଡେଟ୍ ପାଇପାରିବେ ଏବଂ ସତ୍ୟାସତ୍ୟ ମଧ୍ୟ ପାଇପାରିବେ। ଭିଡ଼ିଓଟି କମ୍ପ୍ଲିଟଲି ଦେଖିବା ପାଇଁ ଟ୍ରାଏ କରନ୍ତୁ। ଅଧା ଦେଖିଲେ ଆପଣମାନେ ବୁଝିପାରିବେ ନାହିଁ କ'ଣ କହୁଛି କ'ଣ ନାହିଁ। ଆପଣମାନେ ଶେଷରେ କମେଣ୍ଟ କରିବେ କି ଆପଣମାନେ ଏଇଆ କହୁଛନ୍ତି, ସେଇଆ କହୁଛନ୍ତି। ତେଣୁ ଆପଣମାନେ ନିହାତି ଭାବରେ ମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟି ଲାଇକ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏଇଟା ମୁଁ ଆପଣମାନଙ୍କୁ ପ୍ରିଭିୟସଲି ଯେଉଁଟାକି ରିକ୍ୱାରମେଣ୍ଟ, CHT ରିକ୍ୱାରମେଣ୍ଟକୁ ନେଇକି ଆପଣମାନଙ୍କ ସହିତ ଦର୍ଶାଇଥିଲି। କିନ୍ତୁ ଏଇଠୁ ଆପଣମାନଙ୍କୁ ଦେଖନ୍ତୁ, ଏଇଥିରେ ଆପଣମାନଙ୍କର ଡିଟେଲ୍ସ ଏଇ ଯେଉଁ ଇଏରେ ଆପଣଙ୍କ ଶେଷକୁ ଦେଖନ୍ତୁ, ଗୋଟେ ଆପଣ ସେଇ ଯେଉଁ ସ୍କୁଲ ସବଜେକ୍ଟ ରିଗାର୍ଡ଼ିଂ ଗୋଟେ ଇନଫର୍ମେସନ୍ ରହିଥିଲା। ସେଇ ସବଜେକ୍ଟକୁ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି, କ'ଣ ଆକ୍ଚୁଆଲି ଥିଲା ସେ ବିଷୟରେ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏଠି ଲେଖିଥିଲା, "Minimum education qualification prescribed for post of contractual trained graduate teacher, arts and science and Hindi, classical Sanskrit, Urdu, Telugu and PET teachers in government secondary school." ଏଠି ଦେଖନ୍ତୁ, minimum academic and professional qualification କ'ଣ, ମିନିମମ୍ ଏକାଡେମିକ୍ ଆଉ ପ୍ରଫେସନାଲ୍ କ୍ୱାଲିଫିକେସନ୍ ଦରକାର ଅଛି। ଦେଖନ୍ତୁ, ଏଠି ଯେଉଁ TGT arts ପାଇଁ, ମାନେ ଯେଉଁମାନେ ଆର୍ଟ୍ସ ପିଲା ରହୁଛନ୍ତି ସେମାନଙ୍କ ପାଇଁ ବିଶେଷ କଥା ରହୁଛି। ଦେଖନ୍ତୁ, ସେମାନଙ୍କର ତ ମିନିମମ୍ ଯେଉଁମାନେ SC ST ରହୁଛନ୍ତି ସେମାନଙ୍କର 45% ରହିଥିବା ଦରକାର, ଯେଉଁଟାକି ଆପଣମାନଙ୍କର ବ୍ୟାଚଲର ଏଜୁକେସନ୍ରେ ବା ଆମର ଯେଉଁଟାକି ଗ୍ରାଜୁଏସନ୍ରେ ଥିବା ଦରକାର। ତାପରେ ଆପଣମାନଙ୍କର ଯେଉଁମାନେ ଜେନେରାଲ ପିଲା ରହୁଛନ୍ତି ସେମାନଙ୍କର 50% ରହିଥିବା ଦରକାର, ଏଇଟା ତ ସିଓର। ଏବଂ ତାପରେ ଆପଣମାନଙ୍କର ଯେଉଁଟାକି BA କିମ୍ବା BEd ଯେଉଁ କରୁଛନ୍ତି NCTE ଆପ୍ରୁଭ୍ରେ, ସେଥିରେ ଆପଣମାନଙ୍କର 50% ଏଗ୍ରିଗେଟ୍ ରହିଥିବା ମଧ୍ୟ ଦରକାର। ତାପରେ ଏଇଠି ଦେଖନ୍ତୁ, ମୁଖ୍ୟ ଜିନିଷ ଯେଉଁଟାକି ପ୍ରୋଭାଇଡେଡ଼ that, ଏଇଠି ଦେଖନ୍ତୁ, "In any case the candidate must have passed the bachelor degree with any two school subject offered as pass, honours କିମ୍ବା ଇଲେକ୍ଟିଭ୍ କିମ୍ବା ଅପସନାଲ୍ ସବଜେକ୍ଟ ଆଉଟ୍ ଅଫ୍ ଫଲୋଇଂ।" ଦେଖନ୍ତୁ, ଏଇଟା ହେଲା ଆମର ଯେଉଁ ସବଜେକ୍ଟ ଗୁଡ଼ିକ ନାଁ। ଯଦି ସେ ପିଲା ୟା ଭିତରୁ କୌଣସି ଦୁଇଟା ସ୍କୁଲ ସବଜେକ୍ଟ ରଖିଥିବେ ବ୍ୟାଚଲର ଡିଗ୍ରୀରେ, ସେଇଟା ପାସ୍ ହେଉ, ଅନର୍ସ ହେଉ କିମ୍ବା ଇଲେକ୍ଟିଭ୍ ହେଉ କିମ୍ବା ଅପସନାଲ୍ ହେଉ, କୌଣସି ବି ରଖିଥିଲେ ଚଳିବ, କିନ୍ତୁ ରଖିଥିବା ଦରକାର ଦୁଇଟା। ସେଥିରେ କ'ଣ ରହିଛି? ଇଂଲିଶ ରହିଛି, ଓଡ଼ିଆ ରହିଛି, ହିନ୍ଦୀ ରହିଛି, ସାଂସ୍କ୍ରିଟ ରହିଛି, ହିଷ୍ଟ୍ରି ରହିଛି, ଜୋଗ୍ରାଫି ରହିଛି, ଇକୋନୋମିକ୍ସ ରହିଛି, ପଲିଟିକାଲ ସାଇନ୍ସ ରହିଛି, ଇଣ୍ଡିଆନ୍ ଇକୋନୋମିକ୍ ରହିଛି, ଲ୍ୟାଣ୍ଡମାର୍କ ଇନ୍ ଇଣ୍ଡିଆନ୍ ହିଷ୍ଟ୍ରି ରହିଛି, ଇଣ୍ଡିଆନ୍ ଜୋଗ୍ରାଫି ରହିଛି, ଇଣ୍ଡିଆନ୍ ପଲିଟି ରହିଛି। ଏଇ ଯେଉଁ ସବଜେକ୍ଟ ଗୁଡ଼ିକ ରହିଲା, ଏଇ ସବଜେକ୍ଟରୁ ନିହାତି ଭାବରେ ଆପଣମାନଙ୍କର ଦୁଇଟା ଥିବା ଦରକାର। କୌଣସି ବି ଦୁଇଟା ଥିଲେ ଆପଣମାନଙ୍କର ପାସ୍ ହେଉ, ଅନର୍ସ ହେଉ, ଇଲେକ୍ଟିଭ୍ ହେଉ କିମ୍ବା ଅପସନାଲ୍ ହେଉ, କିଛି ବି ଯଦି ଦୁଇଟା ଅଛି ତାହେଲେ ଆପଣମାନେ CHT ପାଇଁ ଯୋଗ୍ୟ ହୋଇପାରିବେ। ଅଦରୱାଇଜ୍ ଆପଣମାନେ CHTରେ ସାର୍ଟିଫିକେଟ୍ ଭେରିଫିକେସନ୍ରେ ଡିଡକ୍ଟ ହେଇଯିବେ। ବୁଝିହେଲା? ଏଇ ଥିଲା ଆପଣ ଡିଟେଲ୍ସ ଯେଉଁଟାକି ଆର୍ଟ୍ସ ରିଗାର୍ଡ଼ିଂ। ତାପରେ ଦେଖନ୍ତୁ, ସାଇନ୍ସ ପିଲାମାନଙ୍କର ତ କମ୍ପଲସରି ଆପଣମାନଙ୍କର ରହୁଛି। ଯେଉଁମାନେ ସାଇନ୍ସ କ୍ୱାଲିଫାଇ କରିଥିବେ ସେମାନେ, ଯେଉଁମାନଙ୍କର TGT PCM ରହୁଛି, PCM ପିଲାମାନେ କ'ଣ ଫିଜିକ୍ସ ରହିଥିବା ଦରକାର, କେମିଷ୍ଟ୍ରି ରହିଥିବା ଦରକାର, ମ୍ୟାଥମେଟିକ୍ସ ରହିଥିବା ଦରକାର। ମାନେ ପାସ୍ ହେଉ, ଅନର୍ସ ହେଉ କିମ୍ବା ଇଲେକ୍ଟିଭ୍ ହେଉ କିମ୍ବା ଅପସନାଲ୍ ହେଉ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରୁ କିଛି ଦୁଇଟା ଆପଣଙ୍କର କୌଣସି ବି ରହିଥିବା ଦରକାର। ଅବଭିୟସଲି ଆପଣମାନଙ୍କ ଗ୍ରାଜୁଏସନ୍ ମାନେ ସାଇନ୍ସ ପଢ଼ୁଛନ୍ତି ମାନେ ଯାହା ବି ଥିବ। ତାପରେ ଯେଉଁମାନେ CBZ ପିଲା, ସେମାନଙ୍କ chemistry, biology, sorry, botany, zoology, biology, biotechnology, ୟା ଭିତରୁ ଯେଉଁଟା ହେଲେ ଦୁଇଟାରୁ ଗୋଟିଏ ରହିଥିବା ଦରକାର ଯେଉଁମାନେ CBZ ପିଲା। ଏଇଟା ଥିଲା ଆମର ସାଇନ୍ସ ପିଲାମାନଙ୍କ ପାଇଁ, ବୁଝିହେଲା? ଆଉ ତାପରେ ସାଇନ୍ସ ପିଲାଙ୍କର ଯେଉଁ ସେ ସେମ୍ ରହୁଛି, ଯେଉଁମାନେ 50% ଏଗ୍ରିଗେଟ୍ ରହିଥିବା ଦରକାର ଆମର ବ୍ୟାଚଲର ଡିଗ୍ରୀରେ। ତା ସହିତ ଆପଣମାନଙ୍କର UR ମାନଙ୍କ ପାଇଁ ଏବଂ SEBC, PWD, SEBC ଆଉ ଆମର SC ST ମାନଙ୍କ ପାଇଁ 50% ରହୁଛି। ବିଇଡ଼ିରେ ଆପଣଙ୍କର 50% ରହୁଛି UR ମାନଙ୍କ ପାଇଁ, 45% ରହୁଛି ଆମର ଯେଉଁମାନେ SC ST, PWD ବା SEBC ପିଲାଙ୍କ ପାଇଁ। ଏଇଟା ଥିଲା ସାଇନ୍ସ ପିଲାମାନଙ୍କ ପାଇଁ। ଆଉ ତେଲୁଗୁ ଟିଚର ଆପଣମାନଙ୍କ କିଛି ନାହିଁ। ତେଲୁଗୁ ଟିଚର ସେମିତି କିଛି କ୍ରିଟିକାଲ ଜିନିଷ ନାହିଁ, ପୁରା ସିମ୍ପଲ୍ ଅଛି। 50%, 45% ଯେଉଁମାନେ ରଖୁଛନ୍ତି ସେମାନେ କ୍ୱାଲିଫାଇ କରିପାରିବେ, ମାନେ ପକାଇଲେ କିଛି ପ୍ରୋବ୍ଲେମ୍ ନାହିଁ ତାଙ୍କର। କୌଣସି ସ୍କୁଲ ସବଜେକ୍ଟ ସେମିତି କିଛି ମେନସନ୍ ନାହିଁ, ଠିକ୍ ଅଛି। ଏମିତି କ୍ଲାସିକାଲ ଯେଉଁଟାକି ରହୁଛି ଟିଚର ସାଂସ୍କ୍ରିଟ, ସେଥିରେ ମଧ୍ୟ ଆପଣଙ୍କର କିଛି ମେନସନ୍ ନାହିଁ। ସାଂସ୍କ୍ରିଟ ଆପଣ ସାଂସ୍କ୍ରିଟ କରିଥିବେ ଯାହା ବି ହେଲେ। ତାପରେ ହିନ୍ଦୀ ଟିଚରରେ ସେମିତି କିଛି ବି ମେନସନ୍ ନାହିଁ। ସେଇଟା ମେନ୍ ହେଉଛି ଆପଣଙ୍କର ରହୁଛି ଯେଉଁଟାକି ଆର୍ଟ୍ସ ଆଉ ସାଇନ୍ସରେ, ଯେଉଁମାନେ ସାଇନ୍ସ ତ ରହୁଛି କିନ୍ତୁ ଆର୍ଟ୍ସଟା ମେନ୍ ରହୁଛି, ଯେଉଁମାନେ ସେଇ ସବଜେକ୍ଟ ଗୁଡ଼ିକ ଥିବ ସ୍କୁଲ ସବଜେକ୍ଟ ହିସାବରେ, ସେମାନେ ସେଇଥିପାଇଁ ଆବେଦନ କରିପାରିବେ। ଏବଂ ସିଏସ୍ଟିରେ ଆଉ ସାର୍ଟିଫିକେଟ୍ ଭେରିଫିକେସନ୍ରେ କିଛି ଡିଡକ୍ଟ ମାନେ ଆପଣମାନେ ରିଜେକ୍ଟ ହେବେ ନାହିଁ। ଏଇ ଥିଲା କମ୍ପ୍ଲିଟଲି ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଯେଉଁମାନେ ପକାଉଛନ୍ତି ସେମାନେ ଦେଖନ୍ତୁ ଏଇ ସ୍କୁଲ ସବଜେକ୍ଟ ଆପଣମାନଙ୍କର ଅଛି କି ନାହିଁ। ଠିକ୍ ଅଛି, ନିହାତି ଭାବରେ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନେ ଡିଟେଲ୍ ଜିନିଷ ବୁଝିପାରୁଛନ୍ତି କି ନାହିଁ। ଆଉ ଯଦି ଯାହା ବି କିଛି ଡାଉଟ୍ ହେଉଛି, ଆପଣମାନେ ପଚାରିପାରିବେ ଆମ କମେଣ୍ଟ ସେକ୍ସନରେ। ଠିକ୍ ଅଛି, ଆଜି ପାଇଁ ଏତିକି ଭିଡ଼ିଓଟି ଥିଲା। ଆପଣମାନେ ଯଦି ଭଲ ଲାଗିଥିବ, ଲାଇକ୍ ନିହାତି ଭାବରେ କରିବେ, ସେୟାର ମଧ୍ୟ କରିବେ ସାଙ୍ଗମାନଙ୍କ ସହିତ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ୟାର PDF ଯଦି ପାଇବା ପାଇଁ ଚାହୁଁଛନ୍ତି, ଆମ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ରହିଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ସେଥିରେ ଆପଣମାନେ PDF ପାଇପାରିବେ ଏବଂ ସବୁ ପ୍ରକାର ଜିନିଷ ମଧ୍ୟ ପାଇପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି। ଧନ୍ୟବାଦ, ଜୟ ଜଗନ୍ନାଥ।